ସବସ୍କ୍ରାଇବ୍ କରନ୍ତୁ ପ୍ରମୋଦ କ୍ଲାସ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯେମିତିକି ଆପଣ ପାଇପାରିବେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସ ଏବଂ educational video.
Hi guys, welcome to Pramod Classes. So এই ଭିଡ଼ିଓଟି ବେସିକାଲି ବନା ହେଇଛି ଯେଉଁ ପୋଷ୍ଟମ୍ୟାନ୍ ଆଣ୍ଡ ମେଲଗାର୍ଡ଼ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା ଓଡ଼ିଶା ପୋଷ୍ଟାଲ କ୍ୟାରିୟରର, ତାର ସିଲାବସ୍ କ'ଣ କ'ଣ ରହିବ, କ'ଣ କ'ଣ ଏକ୍ଜାମ୍ ହେବ, କେତେ ମାର୍କର ଏକ୍ଜାମ୍ ଆସିବ, କେମିତି ପଢ଼ିବେ, କ'ଣ କ'ଣ ପଢ଼ିବେ, ଟୋଟାଲ୍ ଡିଟେଲ୍ ଆନାଲିସିସ୍ ମୁଁ ଏଠି ଆପଣଙ୍କୁ ସିଲାବସ୍ ଏଥିରେ କଭର୍ କରିବି। ଦେନ୍ ପରେ ପରେ କମ୍ପ୍ରିହେନ୍ସିଭଲି ଆମେ ଏବେଠୁ ଭିଡ଼ିଓ ଷ୍ଟାର୍ଟ ହେବ, ଭିଡ଼ିଓ ସିରିଜ୍ ଷ୍ଟାର୍ଟ ହେବ ଆପଣଙ୍କ ପାଇଁକି। ଟୋଟାଲ୍ ବିଷୟରେ ପାଇଯିବେ, ଯେଉଁ ଯେଉଁ ସିଲାବସ୍ ଅଛି ସବୁ ସିଲାବସ୍ ସବୁ ବିଷୟ ଆପଣ ପାଇବେ। ଘରେ ବସିକି ଆପଣଙ୍କ ପ୍ରିପାରେସନ୍ ଚାଲିପାରିବ। ବଟ୍ ଆପଣଙ୍କୁ ଏତିକି କରିବାକୁ ପଡ଼ିବ, ଓନ୍ଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ବି ପ୍ରେସ୍ କରନ୍ତୁ, ଯେମିତି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ, ଆଉ ଯାହା ଯାହା ଭିଡ଼ିଓ ଦିଆଯାଉଛି ତାକୁ ଠିକ୍ସେ ଦେଖନ୍ତୁ, ଠିକ୍ସେ ଆନାଲିସିସ୍ କରନ୍ତୁ। ଯାହା କିଛି ଡାଉଟ୍ସ ଅଛି କମେଣ୍ଟସ୍ ଲେଖିକି ବି ମଧ୍ୟ ପଠାଇ ପାରିବେ। ଓକେ, ତ pattern of examination: the applicant shall be subjected to aptitude test with a total of 100 maximum marks covering the following subject and topics. Okay, the aptitude test paper 1 ହବ will comprising four parts: part A, B, C ର part 1 and C part 2. Okay, the duration of the aptitude test will be 2 hours, 120 minutes ରହିବ। There is no such negative marking. Negative marking ନାହିଁ, 100 to 100 ଆପଣଙ୍କୁ କରିବାକୁ ପଡ଼ିବ। ଓକେ, ଯଦି ଜାଣିନାହାନ୍ତି ଦେନ୍ ତୁକା ହିଁ ମାରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଏଜୁକେଟେଡ୍ ଗେସ୍ ହିଁ ମାରିବେ, ଅଦରୱାଇଜ୍ ମାର୍କ ଆସିବନି ଆପଣଙ୍କର। ଭଲ ମାର୍କ ରଖିବାକୁ ପଡ଼ିବ ମଧ୍ୟ। କ୍ୱେଶ୍ଚିନ୍ ଟାଇପ୍ ଇଜି ଆସିବ ଆଉ ଆପଣଙ୍କର କଟ୍ ଅଫ୍ ବି ହାଇ ଯିବ। ଓକେ, ଲାଷ୍ଟ ଟାଇମ୍ ବି ହେଇଥିଲା, ଏକ୍ଜାମ୍ ହେଇଥିଲା, ଏ ମେଲଗାର୍ଡ଼ ଆଣ୍ଡ ପୋଷ୍ଟମ୍ୟାନ୍ ମେଲଗାର୍ଡ଼ ହେଇଥିଲା, କାଫି ବହୁତ ଇଜି କ୍ୱେଶ୍ଚିନ୍ ଆସିଥିଲା, ବଟ୍ କଟ୍ ଅଫ୍ ବହୁତ ହାଇ ଯାଇଥିଲା। ଆପ୍ରୋକ୍ସିମେଟଲି 80 to 85 ଭିତରେ କଟ୍ ଅଫ୍ ଯାଇଥିଲା ଜେନେରାଲ କାଟାଗୋରୀ ପାଇଁକି। ରେସ୍ପେକ୍ଟିଭ କାଟାଗୋରୀ ପାଇଁକି ଟିକେ ଟିକେ କମ୍ କମ୍ ଆସିଥିଲା। ତ ସେଇ ଟାଇପ୍ର କଟ୍ ଅଫ୍ ଯାଉଛି, ତ ସେଥିପାଇଁକି କସସ୍ଲି ପଢ଼ନ୍ତୁ। ଓକେ, ସୋ ଦେଖିବା କ'ଣ କ'ଣ ଅଛି, ପାର୍ଟ ଏରେ କ'ଣ ଅଛି। ତ ପାର୍ଟ ଏରେ ଅଛି general knowledge, 25 marks of 25 question. Okay, 1 mark for each question ହେବ, କୌଣସି ନେଗେଟିଭ୍ ମାର୍କିଂ ରହିବନି। କ'ଣ କ'ଣ ସବଜେକ୍ଟ ପଢ଼ିବ ସେଠିରେ ଆପଣ? ଫାର୍ଷ୍ଟ ଜୋଗ୍ରାଫି ଦେଖିବେ। ଜୋଗ୍ରାଫିରେ ବେଶୀ କ୍ୱେଶ୍ଚିନ୍ ଆସେନି, ପ୍ରାୟ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସେ। Indian geography, basically Indian geography ପଢ଼ିବେ ଆଣ୍ଡ ଯେଉଁ ସୋଲାର ସିଷ୍ଟମ୍ ଅଛି, ସୋଲାର ସିଷ୍ଟମ୍ରୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ମୁଁ ଯାହା ଦେଖିଛି ଏକ୍ଜାମ୍ରେ, ସେଇଟା ଗୋଟେ ଦୁଇଟା କ୍ୱେଶ୍ଚିନ୍ ସେଥିରେ ସୋଲାର ସିଷ୍ଟମ୍ରୁ ପଡ଼ିଯାଏ। ଏବଂ ଆପଣଙ୍କର ଇଣ୍ଡିଆନ୍ ଜୋଗ୍ରାଫି ଯେଉଁଟା ଅଛି, ଇଣ୍ଡିଆନ୍ ଜୋଗ୍ରାଫିରୁ କ୍ୱେଶ୍ଚିନ୍ ଆସେ। ମୁଁ ଅପଲୋଡ଼ ବି କରିଦେବି ଇଣ୍ଡିଆନ୍ ଜୋଗ୍ରାଫି ସିରିଜ୍ ଷ୍ଟାର୍ଟ କଲାବେଳେ, ଏଇ ଭିତରେ ଅଳ୍ପ ଦିନ ଭିତରେ ଷ୍ଟାର୍ଟ ହେଇଯିବ ସବୁ ସିରିଜ୍। ଓକେ, ଇଣ୍ଡିଆନ୍ ହିଷ୍ଟୋରୀ, ଇଣ୍ଡିଆନ୍ ହିଷ୍ଟୋରୀରେ ଆପଣଙ୍କ କ'ଣ କ'ଣ ଆସିବ? Freedom struggle, culture and sports. Okay, Indian history ମୁଁ କହିଦେଉଛି। ଇଣ୍ଡିଆନ୍ ହିଷ୍ଟ୍ରି ବହୁତ ଭାଷ୍ଟ ସବଜେକ୍ଟ, ବଟ୍ ମୁଁ ସେଥିପାଇଁ କି ଆପଣଙ୍କୁ ଟିକେ ଇଜି ଆପଣଙ୍କୁ ହେବା ପାଇଁ କି ଗୋଟେ ଦୁଇଟା ସିରିଜ୍ ଯେଉଁ MCQ series start କରିଛି, ଆପଣ ପ୍ଲେଲିଷ୍ଟ ଯାଇକି ଦେଖିଦେଇପାରିବେ ହିଷ୍ଟ୍ରି ସିରିଜ୍ଟା। ତ ହିଷ୍ଟ୍ରି ସିରିଜ୍ ମୁଁ ଆହୁରି ଅପଲୋଡ଼ କରିବାକୁ ଯାଉଛି। MCQ basically ମୁଁ ତାର କରିବି, ଯେମିତିକି ଆପଣ ଏତେ ବଡ଼ ଭାଷ୍ଟ ସବଜେକ୍ଟକୁ ଯେହେତୁ ଟାଇମ୍ ନାହିଁ ଆପଣଙ୍କ ପାଖରେ, ସେଥିପାଇଁ କି କମ୍ ଟାଇମ୍ରେ କେମିତି କରିପାରିବେ, ସେଥିପାଇଁ କି ଆପଣଙ୍କୁ ଗୋଟେ MCQ series start କରୁଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେଥିରେ ରହିବ, ଯେଉଁ ଯେଉଁ କ୍ୱେଶ୍ଚିନ୍ ଆସୁଛି ଏକ୍ଜାମ୍ରେ ତାକୁ ଡିଟେଲ୍ ଆନାଲିସିସ୍ କରିବି। ଓକେ, ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଯେଉଁଟା ମଡ଼ର୍ଣ୍ଣ ହିଷ୍ଟ୍ରି ଆସୁଛି, ଫ୍ରିଡ଼ମ୍ ଷ୍ଟ୍ରଗଲ୍ରେ କ'ଣ କ'ଣ ମୁଭମେଣ୍ଟ ହେଇଥିଲା, କେତେ ମସିହାରେ ହେଇଥିଲା, ସେଗୁଡ଼ାକ କ୍ୱେଶ୍ଚିନ୍ ଆସୁଛି। ଫ୍ରିଡ଼ମ୍ ସ୍ପେଶାଲି ଦେଖନ୍ତୁ, ସେଇଠି ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଦେଇଛି। ଓକେ, ତ ମଡ଼ର୍ଣ୍ଣ ହିଷ୍ଟ୍ରିରେ ସବୁ ପଢ଼ିବା ଆବଶ୍ୟକତା ନାହିଁ। ଓକେ, ତ ଫ୍ରିଡ଼ମ୍ ଷ୍ଟ୍ରଗଲ୍କୁ ଦେଖିଦେଲେ ପ୍ରାୟ ଗୋଟେ ଦୁଇଟା କ୍ୱେଶ୍ଚିନ୍ ପଳେଇ ଆସିବ। କଲଚର୍ ଆଣ୍ଡ ସ୍ପୋର୍ଟସର କ୍ୱେଶ୍ଚିନ୍ ଆସିବ, ଯେଉଁଟା କରେଣ୍ଟ ଆଫେୟାର୍ସ ଭାବନ୍ତୁ, ସେଥିରେ ଆସିବ, କିମ୍ବା ଯେଉଁ ଆମର ସ୍ପୋର୍ଟ ଟର୍ମ ଗୁଡ଼ାକ ଆସିବ, କିମ୍ବା କେଉଁ ସ୍ପୋର୍ଟରେ କେତେ ଜଣ ଖେଳନ୍ତି ସେଇଟା ଆସିବ। ଓକେ, ଜେନେରାଲ ପଲିଟି, ପଲିଟିରେ କ'ଣ ଆସିବ? ପ୍ରେସିଡେଣ୍ଟ ଆସିବ, ଓକେ, ପ୍ରାଇମ୍ ମିନିଷ୍ଟର ଆସିବ, କି ଆମ କନଷ୍ଟିଟ୍ୟୁସନ୍ ବିଷୟରେ ଆସିବ। ତାର ଡିଟେଲ୍ ଆନାଲିସିସ୍ ମୁଁ ବି ସବୁ ଭିଡ଼ିଓ ଆପଣ ପାଇଯିବେ। ଟୋଟାଲ୍ ଯାହା ଯାହା video, Indian geography, history, science ସବୁ ଭିଡ଼ିଓ ପାଇଯିବେ ଆପଣ। ବଟ୍ ଟିକେ ପେସେନ୍ସ କରନ୍ତୁ, ଯାହା ଭିଡ଼ିଓ ଆସୁଛି ତାକୁ ସେଠି ଲର୍ନ କରନ୍ତୁ। ମିନ୍ସ ଆପଣ ଖାଲି ଭିଡ଼ିଓ ଖୋଜିଲେ ହେବନି କି ଖାଲି ବହି ଦେଖୁଥିଲେ ହେବନି, ଯାହା ଯାହା ଦେଖୁଛନ୍ତି ସେଠୁ ଲର୍ନ କରନ୍ତୁ, କିଛି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟା ଆପଣ ରିସିଭ୍ କରିପାରିବେ। ଓକେ, ତ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ସେ ପଲିଟି, ଜେନେରାଲ ପଲିଟି ବିଷୟରେ ଆସିବ, ଯେମିତି ଆମର କେତେଟା ପାର୍ଟ ରହିଲା, କେଉଁ କେଉଁ ପାର୍ଟରେ କ'ଣ ରହିଲା, ସ୍କେଡ୍ୟୁଲ୍ କେତେଟା ରହିଲା। ଓକେ, ତ ସେ ଜିନିଷ ଆସିବ। ତାପରେ ବୋରୋ ଫିଚର ଆସିପାରେ, ସେଇଟା ଆସିପାରେ। ଓକେ, ଆସୁଥିଲା ଯେଉଁ କ୍ୱେଶ୍ଚିନ୍ ଆସୁଛି ରିସେଣ୍ଟଲି, ସେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଅପଲୋଡ଼ କରିବି, MCQ part ଦେଇଦେବି। ୟାର ପ୍ରିଭିୟସ୍ ପେପର ମଧ୍ୟ ମୁଁ ଅପଲୋଡ଼ କରିଦେବି, କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା ସେଇଟା ମଧ୍ୟ ଅପଲୋଡ଼ କରିଦେବି। ଓକେ, ତ କରେଣ୍ଟ ଆଫେୟାର ଆସିବ। କରେଣ୍ଟ ଆଫେୟାର କାଫି କ୍ୱେଶ୍ଚିନ୍ ଆସୁଛି, ଗୋଟେ, ଦୁଇଟା, ତିନିଟା, ଚାରିଟା କ୍ୱେଶ୍ଚିନ୍ ତ ଆପଣ ପାଇଯିବେ କରେଣ୍ଟ ଆଫେୟାର୍ସରୁ। ଓକେ, ଏଣ୍ଡ ଏଠି reasoning and analytical ability of 10th standard, okay. ଏଇ ଯେଉଁ ଦେଖୁଛନ୍ତି ରିଜନିଂ ଆନାଲିଟି ଆଣ୍ଡ ଯେଉଁ ଆମର ଆନାଲିଟିକାଲ ଆବିଲିଟି ଗୁଡ଼ା ଅଛି, ଏଇଟା ଅପ୍ ଟୁ 10th standard ପର୍ଯ୍ୟନ୍ତ ଆସିବ। ବେସିକାଲି ଆପଣଙ୍କର 5 ଟୁ 6 କ୍ୱେଶ୍ଚନ୍ ଏଥିରେ ଆସିବ, ଅଧିକା ଆସିବନି। ତ ଯଦି ଆପଣ 25 ମାର୍କସ୍ ରହୁଛି, 20 ମାର୍କସର ଆପଣଙ୍କର ଜେନେରାଲ ନଲେଜ କଭର କଲାବେଳେ 5 ଟୁ 6 ମାର୍କ ଆପଣଙ୍କର ଯେଉଁଟା ରିଜନିଂ କଭର କରିବ। ଓକେ, ତ ସେକେଣ୍ଡ ପାର୍ଟ ହେଲା ମ୍ୟାଥମେଟିକ୍ସ, 25 marks for 25 question, 1 mark each ଆସିବ। ଓକେ, କ'ଣ କ'ଣ ଆସିବ ସବଜେକ୍ଟ ଭିତରେ? ନମ୍ବର ସିଷ୍ଟମ୍ ଆସିବ, computation of whole number। Number ସିଷ୍ଟମ୍ରେ ବିଭିନ୍ନ ପ୍ରକାର ଅଛି ଜିନିଷ ଅଛି, ମୁଁ ସେଟା ଅପଲୋଡ଼ କରିବି ଆପଣଙ୍କୁ। Computation of whole number, decimal and fraction ଆସିବ। ଡେସିମାଲ ଫ୍ରାକ୍ସନ୍ ଯେଉଁଟା ଆପଣଙ୍କର ଡେସିମାଲରେ କିଛି ଦେଇଥିବ, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍ ଏସବୁ ଦେଇଥିବ, ଫ୍ରାକ୍ସନ୍ରେ ବି କିଛି ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ଦେଇପାରେ। Okay, relationship between number, number relationship କେମିତି, ଯେମିତି ହୋଲ୍ ନମ୍ବର କ'ଣ, ଇଣ୍ଟିଗ୍ରାଲ ନମ୍ବର କ'ଣ, ସେଇ ଜିନିଷ ଆପଣଙ୍କର ଆସିପାରେ। Fundamental arithmetic operation, okay, fundamental arithmetic operation କ'ଣ ଆସୁଛି? ପରସେଣ୍ଟେଜ ଆସୁଛି, ରେସିଓ ଆଣ୍ଡ ପ୍ରପୋର୍ସନ୍ ଆସୁଛି, ପ୍ରଫିଟ୍ ଆଣ୍ଡ ଲସ୍ ଆସୁଛି, ସିମ୍ପଲ୍ ଇଣ୍ଟରେଷ୍ଟ ଆସୁଛି, ଆଭରେଜ ଆସୁଛି, discount, partnership, time and work, time and distance, use of tables and graphs. Okay, tables and graphs ଆପଣଙ୍କ ଆସୁଛି। ମେନ୍ସୁରେସନ୍ ବି ଏଠି କଭର୍ଡ ଅଛି। ଆଗ ମେନ୍ସୁରେସନ୍ ନଥିଲା, ବଟ୍ ଏବେ ମେନ୍ସୁରେସନ୍ ସେ ଆଡ଼ିସନ୍ କରିଛି। ଓକେ, ମେନ୍ସୁରେସନ୍ଟା ଓନ୍ଲି 2Dର ଆସିବ, 3D ଆସିବନି। ବେସିକ୍ ଯେଉଁଟା 10th class ପର୍ଯ୍ୟନ୍ତ ଯେଉଁଟା ଅଛି ସେଇଟା ହିଁ ଆସିବ, ଅଧିକା କିଛି ଆସିବନି। ଓକେ, ସୋ ପାର୍ଟ ସି ରହିଲା ଆପଣଙ୍କ ଲାଙ୍ଗୁଏଜ। ପାର୍ଟ ସିରେ ହିଁ ଲାଙ୍ଗୁଏଜ ଯିବ। ପାର୍ଟ ସି ୱାନ୍ରେ ଆସିବ ଆପଣଙ୍କ English language, 25 marks of the 25 question. Okay, ସେଥିରେ କ'ଣ କ'ଣ ଆସିବ? ଆର୍ଟିକଲ୍ସ ଆସିବ, ପ୍ରିପୋଜିସନ୍ ଆସିବ, କଞ୍ଜକ୍ସନ୍ ଆସିବ, ଟେନ୍ସ ଆସିବ, ଭାର୍ବ, ସିନୋନିମ୍ସ, ଆଣ୍ଟୋନିମ୍ସ ଆସିବ, vocabulary, sentence structure, proverbs, phrase ଆସିବ, ଯେଉଁ ଫ୍ରେଜେସ୍ ଗୁଡ଼ାକ ଅଛି ଫ୍ରେଜେସ୍ ଆସିବ, and the question from the small unseen passage ଆସିବ। ଓକେ, ତ ବେସିକାଲି କ'ଣ କ'ଣ ଆସିବ? ଆର୍ଟିକଲ୍ସ ଆପଣ ପଢ଼ିବେ, ଓକେ, ପ୍ରିପୋଜିସନ୍ ଆସିବ, ଓକେ, ଆପଣ କଞ୍ଜକ୍ସନ୍ ମିନ୍ସ ଦୁଇଟା ସେଣ୍ଟେନ୍ସକୁ ବା ଦୁଇଟା ୱାର୍ଡ଼ସକୁ କଞ୍ଜକ୍ଟ କରିବା ପାଇଁ କୋଉଟା ଦେଖିବ, ଦୁଇଟା ସେଣ୍ଟେନ୍ସକୁ କଞ୍ଜକ୍ସନ୍ କରିବା ପାଇଁ କ'ଣ କ'ଣ ଦରକାର ହେଲା, ତ ସେଟା କନେକ୍ଟର ବା ତାକୁ କୁହାଯାଏ। କଞ୍ଜକ୍ସନ୍ ବିଭିନ୍ନ ପ୍ରକାର କନେକ୍ଟର ଅଛି, କନେକ୍ଟର ୟୁଜେସ୍ ଜାଣିବେ। ଟେନ୍ସର କ୍ୱେଶ୍ଚନ୍ ଆସିବ, ଟେନ୍ସରେ କେଉଁ ଟେନ୍ସର କ୍ୱେଶ୍ଚନ୍, ସିମ୍ପଲ୍ କ୍ୱେଶ୍ଚନ୍ ଆସିବ, ଅଧିକା ହାଇ ଲେଭେଲ୍ କ୍ୱେଶ୍ଚନ୍ ଆସିବ ନାହିଁ, ସିମ୍ପଲ୍ ଟେନ୍ସର କ୍ୱେଶ୍ଚନ୍ ଆସିବ, ଭାର୍ବ କ୍ୱେଶ୍ଚନ୍ ଆସିବ, ସିନୋନିମ୍ ଆଣ୍ଟୋନିମ୍ ଆସିବ। ଓକେ, ଭୋକାବୁଲାରୀ ଆସିବ। ଭୋକାବୁଲାରୀ ମିନ୍ସ ଆପଣଙ୍କର ବିଭିନ୍ନ କୌଣସି ୱାର୍ଡ଼ସ୍ ଦେବ, ତାର ସିନୋନିମ୍ ଦେଖନ୍ତୁ, ଆଣ୍ଟୋନିମ୍ ଦେଖନ୍ତୁ, କିମ୍ବା ତାର ଭାର୍ବ ଫ୍ରେଜ୍ ପଡ଼ିଯାଇପାରେ। ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆସିବ ଯେ ମନେକର ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଦେଇଥିବ, ଓକେ, ସେ ସେଣ୍ଟେନ୍ସରୁ ଗୋଟେ ପାର୍ଟରେ ତାର କୌଣସି କିଛି ଏରର ଥାଇପାରେ। ଓକେ, ସେ ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ କ'ଣ ଏରର ଅଛି ସେଟା ବାଛିବା ପାଇଁ ଦେଇଥିବ। ପ୍ରୋଭାବ୍ସ ଆପଣଙ୍କୁ ଯେଉଁ ଆଇଡିୟମ୍ ଆଣ୍ଡ ଫ୍ରେଜେସ୍ ଯେଉଁଟା କହୁଛନ୍ତି ପ୍ରୋଭାବ୍ସ, ସେଗୁଡ଼ାକ ଆସିବ। ପ୍ରୋଭାବ୍ସ ଆପଣଙ୍କ ସେଇଟା ବି ଆସିବ। ଫ୍ରେଜେସ୍ ଆସିବ, ଯେଉଁଟା ଫ୍ରେଜେସ୍ ମାନେ ଅନସିନ୍ ଫ୍ରେଜ୍ ଆସିବ ବା ଫ୍ରେଜେସ୍ ଓନ୍ଲି ସିମ୍ପଲ୍ ଫ୍ରେଜେସ୍ ବି ଦେଇପାରେ, ଫ୍ରେଜେସ୍ରେ ଏରର ଦେଇପାରେ। ଓକେ, ତ question from small unseen passage ଦେବ। ସ୍ମଲ୍ ଅନସିନ୍ ପାସେଜ୍ ମିନ୍ସ କୌଣସି ଗୋଟେ ପାସେଜ୍ ଦେବ, ପାସେଜ୍ରୁ ଆପଣଙ୍କ 5 କ୍ୱେଶ୍ଚିନ୍ ଥିବ, 5 କ୍ୱେଶ୍ଚିନ୍କୁ ଆପଣ ଆନ୍ସର୍ କରିବାର ଅଛି। ଓକେ, ତ ଯେତିକି ଆପଣ ଦେଖିଲେ ଟପିକ୍ ଦେଖିଲେ, ସେ ଟପିକ୍ ଆପଣ ଧୀରେ ଧୀରେ ପାଇଯିବେ, ବଟ୍ ଆପଣ ଖାଲି ଲୁକ୍ଅପ୍ କରୁଥାନ୍ତୁ, ଧୀରେ ଧୀରେ ମିଳିଯିବ ଆପଣଙ୍କୁ। ଟୋଟାଲ୍ କମ୍ପ୍ରିହେନ୍ସିଭ୍ ଇଂଲିଶ ପାଇଁକି ଆପଣ ଚିନ୍ତା କରିବା ଆବଶ୍ୟକତା ନାହିଁ। ଇଂଲିଶର ଯେତିକି ସବଜେକ୍ଟ ଅଛି ଟୋଟାଲ୍ ସବଜେକ୍ଟ ମୁଁ ଅପଲୋଡ଼ କରିଦେବି ୱିଥ୍ କମ୍ପ୍ରିହେନ୍ସିଭ୍ ୱେରେ, ସେଇଟା ମୁଁ ବୁଝେଇବି ଆପଣଙ୍କୁ, ହେଲା। ଯେଉଁଟା ଆପଣ ଥରେ ସେଇଟା ଦେଖିଲା ମାନେ ସେଥିରେ ଆପଣଙ୍କ ଡାଉଟ୍ସ ରହିବନି। ମୁଁ ଯାହା ଆଶା କରୁଛି ଡାଉଟ୍ସ ରହିବନି। ଯଦି ଆପଣ SSC ପାଇଁକି ପ୍ରିପାରେସନ୍ କରୁଛନ୍ତି, କୌଣସି ଷ୍ଟେଟ୍ ଲେବୁଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଓକେ, କିମ୍ବା ଆପଣଙ୍କ ଅନ୍ୟ କୌଣସି ଷ୍ଟେଟ୍ ଲେବୁଲ୍ କିମ୍ବା ସେଣ୍ଟ୍ରାଲ ଲେବୁଲ୍ ଏକ୍ଜାମ୍ ଦେଉଛନ୍ତି, ସେଥିରେ ଏଇଟା କାମ ଦେବ ନିହାତି 100% ଆପଣଙ୍କୁ କାମ ଦେବ। ଯେଉଁ ରୁଲ୍ସ ସେଠି ମୁଁ ପଢ଼େଇବି, ନିହାତି ଆପଣ ସେଟା ଯଦି ଫଲୋ କରିବେ ଦେନ୍ ଇଂଲିଶ କଭର ହେଇଯିବ। ଓକେ, ଯଦି ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି ଦେନ୍ ଆଉ ଟିକେ ଏକ୍ସଟ୍ରା ଏଫର୍ଟସ୍ ଦେବାକୁ ପଡ଼ିବ, ନ୍ୟୁଜ୍ ପେପର୍ ରିଡ଼ିଙ୍ଗସ୍ କରିବାକୁ ପଡ଼ିବ। ଓକେ, ତ ବିଭିନ୍ନ ପ୍ରକାର ଅନ୍ୟ ଜିନିଷ ବି ଅଛି, ତ ସେଇଟା ଦେଖିବାକୁ ପଡ଼ିବ ଟିକେ। ତ ସି ହେଲା English. So moving to part C second. Okay, so part C second ହେଲା ରିଜନାଲ ଲାଙ୍ଗୁଏଜ ଓଡ଼ିଆ। ଓଡ଼ିଆରେ କ'ଣ କ'ଣ ଆସିବ? ଓଡ଼ିଆ ତ ନିହାତି ଆପଣଙ୍କୁ ଜଣାଥିବ, 10th class ଲେବୁଲର ଯାହା ଯାହା ଓଡ଼ିଆ ଆସିବ ସେଇଟା ଆସିବ। ତ ମୁଁ କହି ରଖୁଛି ଶବ୍ଦପଦ। ଶବ୍ଦପଦ ମିନ୍ସ ଶବ୍ଦ କାହାକୁ କୁହାଯାଏ, ଓକେ, ଶବ୍ଦର କ'ଣ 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 ସେ ଶବ୍ଦର ଆବଶ୍ୟକତା ପଡ଼େ ସେସବୁ ଆସିବ। କ୍ରିୟାଭେଦ ଆସିବ, ହେଲା। କ୍ରିୟାଭେଦ ମିନ୍ସ ଆପଣ କୌଣସି କେଉଁ କ୍ରିୟା ଏଇଟା ଆସିଲା, ହେଲା, କେଉଁ କ୍ରିୟା ମାନେ କ୍ରିୟାର ପ୍ରକାର ଭେଦ ସେଇଟା ଆସିବ। ତାପରେ ମିଶ୍ର ଓ ସଂଯୁକ୍ତ ବାକ୍ୟ ଆସିବ, ବାକ୍ୟ କେଉଁଟା ମିଶ୍ର ବାକ୍ୟ କାହାକୁ କୁହାଯାଏ, ସଂଯୁକ୍ତ ବାକ୍ୟ କାହାକୁ କୁହାଯାଏ, ବାକ୍ୟ କେତେ ପ୍ରକାର, ସେସବୁ ଆସିବ। ଓକେ, ବାକ୍ୟ ରୂପାନ୍ତରଣ, ବାକ୍ୟ ରୂପାନ୍ତରଣ, ପ୍ରତ୍ୟକ୍ଷ ବାକ୍ୟ ଯେଉଁଟା ପରୋକ୍ଷ ବାକ୍ୟ ସେଟା ଆସିବ। ଓକେ, ସ୍ୱର ସନ୍ଧି ଆସିବ, ଅଳଙ୍କାର ଆସିବ, ସମାସ ଆସିବ, ରୂଢ଼ି ଓ ଲୋକବାଣୀ ଆସିବ। ଓକେ, ଅଶୁଦ୍ଧ ବାକ୍ୟ ଶୁଦ୍ଧ ରୂପଣ, ଅଶୁଦ୍ଧ ବାକ୍ୟ ମାନେ ଯେଉଁ ଗୋଟେ ବାକ୍ୟ ଦେଇଥିବ ତାର ଶୁଦ୍ଧ ରୂପ କରିବାକୁ ପଡ଼ିବ। ଓକେ, ଆଉ ପଢ଼ିନଥିବା ଗଦ୍ୟାଂଶ, ପଢ଼ିନଥିବା ଗଦ୍ୟାଂଶ ମାନେ ଅନସିନ୍ ପାସେଜ ଯେଉଁଟା ଦେବ, ଯେମିତି ଇଂଲିଶରେ ସେମିତି ଓଡ଼ିଆରେ ଗୋଟେ ପାସେଜ ଦେଇଥିବ, ସେ ପାସେଜ ଅତି ଇଜି ବାଲା ପାସେଜ ଥିବ, ତାକୁ ଆପଣଙ୍କର 5ଟା କ୍ୱେଶ୍ଚିନ୍ର ଆନ୍ସର୍ ଦେବାର ଅଛି। ତ ନିହାତି ଭାବେ ସିଲାବସଟି ଆପଣ ବୁଝିପାରିଥିବେ, ବଟ୍ ପଜ୍ କରନ୍ତୁ ଭିଡ଼ିଓକୁ, ସିଲାବସ୍ ଯେଉଁ ପାର୍ଟ ଅଛି ପାର୍ଟ ପାର୍ଟ ୱାଇଜ୍ ତାକୁ ଲେଖି ରଖନ୍ତୁ, କ'ଣ କ'ଣ ପଢ଼ିବାର ଅଛି କ'ଣ ନାହିଁ ସେଇଟା ଦେଖୁଥାନ୍ତୁ। ଆଉ ଟିକିଏ ୱେଟ୍ କରନ୍ତୁ କି ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଯେମିତି ଦେଇପାରେ। ଟାଇମ୍ ଥ୍ରେଶୋଲ୍ଡ ଟାଇମ୍ ଯେଉଁ ଲିମିଟ୍ ଅଛି ସେ ଲିମିଟ୍ ଭିତରେ ମୁଁ ଚାହିଁବି କି ଦେଇଦେବା ପାଇଁ ଆପଣଙ୍କୁ ସବୁ ଭିଡ଼ିଓ, ବଟ୍ ସବୁ ଭିଡ଼ିଓ ହେବା ପାଇଁ ଟିକେ ନିହାତି ଟାଇମ୍ ଲାଗିବ। ତ ପେସେଣ୍ଟ ରଖନ୍ତୁ ଆଉ ଟିକେ ପଢ଼ାପଢ଼ି ଜୋରଦାର କରନ୍ତୁ, ଯେମିତିକି ଆପଣ କ୍ୱାଲିଫାଏ କରିପାରିବେ। ଓକେ, ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ସବୁ ଭିଡ଼ିଓ ଦେଖନ୍ତୁ ଏବଂ ଘରେ ଥାଇକି ନିଜେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ ଏବଂ ଆପଣ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ମଧ୍ୟ ଭିଡ଼ିଓ ସେୟାର କରନ୍ତୁ, ଯେମିତିକି ସମସ୍ତେ ସେମାନଙ୍କର ଯେଉଁ ଏ ଭିଡ଼ିଓର ଫାଇଦା ନେଇପାରିବେ। Okay, thank you.